ଚର୍ଚ୍ଚିତ ସିମ ବକ୍ସ ଘଟଣାର ଭିନ୍ନ ଏକ ମୋଡ଼। ଏନ୍ଆଇଏର ଜଣେ ସଦସ୍ୟ ଭୁବନେଶ୍ୱରରେ ପହଞ୍ଚିଲେ। ସିମ ବକ୍ସ ମାମଲାର ଖୋଲତାଡ ପାଇଁ ପହଞ୍ଚିଲା ଏନ୍ଆଇଏ ଟିମ୍। ଏନ୍ଆଇଏ ଅର୍ଥାତ୍ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଭୁବନେଶ୍ୱର, କଟକ ଓ ରାଞ୍ଚିରୁ ଠାବ ହୋଇଥିଲା ସିମ ବକ୍ସ। ଗିରଫ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଜେରା କରିବ ଏନ୍ଆଇଏ। ସିମ ବକ୍ସ ସେଟଅପ୍ ଘଟଣାରେ ଗିରଫ ରାଜୁ ମଣ୍ଡଳ ରିମାଣ୍ଡର ଚତୁର୍ଥ ଦିନ ଓ ରାଜୁର ମାମୁଙ୍କୁ ପୋଲିସର ମାରାଥନ ଜେରା। ଦୀର୍ଘ ଘଣ୍ଟା ଧରି ଜେରା କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। କେବେଠାରୁ ରାଜୁ ମଣ୍ଡଳ ସିମ ବକ୍ସ ସେଟଅପ୍ କାରବାର କରୁଥିଲା, ପରିବାର ଲୋକେ ଏକଥା ଜାଣିଥିଲେ କି ନାହିଁ, ରାଜୁ ଘରକୁ ପ୍ରତି ମାସରେ କେତେ ଟଙ୍କା ଦିଏ, ଓଡ଼ିଶା ଏବଂ ରାଞ୍ଚିକୁ କେବେ ଆଉ କେତେ ଥର ଆସେ, ସେ ନେଇ ପଚରା ଉଚରା କରିଛି ପୋଲିସ। ରାଜୁ ମଣ୍ଡଳର 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବାକୁ ଥିବା ବେଳେ ଗୁରୁବାର ରାଜୁ ମଣ୍ଡଳକୁ କୋର୍ଟରେ ହାଜର କରିବ ସ୍ପେଶାଲ ସ୍କ୍ୱାଡ୍ ଓ ଆଉଥରେ 10 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରିବ କମିଶନରେଟ୍ ପୋଲିସ। ଓ ଅନ୍ୟପଟେ ଭୁବନେଶ୍ୱରରେ ପହଞ୍ଚିଥିବା ଦୁଇଜଣିଆ ଏନ୍ଆଇଏ ଟିମ୍ ରାଜୁକୁ ମାରାଥନ ଜେରା କରିବ ଓ ରାଜୁ ଖୋଲିଛି ଭୁବନେଶ୍ୱର, କଟକ, ରାଞ୍ଚି ଲିଙ୍କ ସହ ପାକିସ୍ତାନ, ଚୀନ, ମିଡିଲ୍ ଇଷ୍ଟ ଲିଙ୍କ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।